କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ବୌଦ୍ଧ ଜିଲ୍ଲା ନୟାଗଡ଼ ବନ୍ୟପ୍ରାଣୀ କୁସଙ୍ଗ ରେଞ୍ଜ ଦ୍ୱାରା ଏଷ୍ଠାନୁ 3 ଦିନ ଧରିକରି ସାତକୋଶିଆ ମହାନଦୀଠାନେ କୁମ୍ଭୀର ଗଣନା କାର୍ଯ୍ୟମାର୍ଗଠାନୁ ଆରମ୍ଭ କରିକରି ଅଏଡ଼ା ପର୍ଯ୍ୟନ୍ତ ଚାଲବା। କୁମ୍ଭୀର ଗଣନା କୁସଙ୍ଗ ବନ୍ୟପ୍ରାଣୀ ବନାଞ୍ଚଳର ଫରେଷ୍ଟର, ଗାର୍ଡ ଆଉ 8 ଜଣ ମିଶିକିରି ଡଙ୍ଗା ମାଧ୍ୟମଥି ମହାନଦୀରେ ସକାଳର ଭୋରନୁ ଯାଉଛନ୍ ଯେ ମଧ୍ୟାହ୍ନ ଫେରୁଛନ୍। ଇ ବାବଦରେ କୁସଙ୍ଗ ରେଞ୍ଜ ଅଫିସର ଲକ୍ଷ୍ମୀନାରାୟଣ ପଣ୍ଡାଙ୍କୁ ପଚରା ଉଚରା କରିଥିବାନୁ ସବୁ ବର୍ଷ ଇ ସମୟାତି କୁମ୍ଭୀର ଗଣନା କାର୍ଯ୍ୟ ଚାଲିଥିସି ଆଉ ଶେଷ ଦିନେ ହିଁ ମୋଟ କୁମ୍ଭୀର ସଂଖ୍ୟା ଜଣାପଡ଼୍ସି ବୋଲିକିରି କହିଥିଲେ। ବୌଦ୍ଧନୁ କୁନା ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।